ସହିତ ଦେଖା ବି କରିଛି, ମିଟ୍ କରିଛି ଆଉ ଦେଖା କଲି ରାଣୀ ପଣ୍ଡାଙ୍କ ସହିତ। ଆଉ ଭଲ ଲାଗିଲା, ଯାଉ କଥା ହେଇକି ଆସିଲି। ଆଉ ମୁଁ ବି କହିଲି, ଦିଦି ଭଲ ହେଇଯାଆନ୍ତି ଦିଦି। ଆଉ ସେ ବି ଦେଖିଲେ, ହସିଦେଲେ ବି, ଭଲ ଲାଗିଲା ସେଇ ଜିନିଷଟା। ଆଉ ମୁଁ ବି ପ୍ରାର୍ଥନା କରୁଛି ଯେ ଯେତେ ଶୀଘ୍ର ଭଲ ହେଇଯାଆନ୍ତୁ ଆଉ ତାଙ୍କର ଖଣ୍ଡଗିରି ଏଇ ଯେଉଁ ଯେତେ ଶୀଘ୍ର ମାନେ କୁମ୍ଭମେଳା ହେଉଛି, ତାଙ୍କର ତ ନାଟକ ପୃଥ୍ୱୀରାଜ ଆସିବ, ତାଙ୍କ ଜଲବା ଦେଖାନ୍ତୁ। ଆଉ ଏତିକି ଓଡ଼ିଶାବାସୀ ଆଉ ଜଗନ୍ନାଥ ପ୍ରାର୍ଥନା କରୁଛି, ଆଉ ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ ରାନୀ ପଣ୍ଡା, ଆଉ ଲୋକମାନଙ୍କୁ ଯେମିତି ଏଣ୍ଟରଟେନମେଣ୍ଟ କରୁଥିଲେ ସେମିତି ଏଣ୍ଟରଟେନମେଣ୍ଟ କରନ୍ତୁ।
ଆପଣଙ୍କ ନାଁ ମଧ୍ୟ ରାନୀ, ତାଙ୍କ ନାଁ ମଧ୍ୟ ରାଣୀ।
ଆଜ୍ଞା।
ବେଳେବେଳେ ଲୋକ ମଧ୍ୟ କନଫ୍ୟୁଜ ହେଇଯାଆନ୍ତି ଯେ କାହା ଦେହ ଖରାପ ଅଛି, କିଏ କ'ଣ କଲା।
ଆଜ୍ଞା। ହଁ, ଏକ୍ଜାକ୍ଟଲି, ବହୁତ ବି ବହୁତ ଫୋନ୍ ଆସିଛି ଆଉ ରାଣୀ, ତମ ଦେହ କେମିତି ଅଛି? ମୁଁ କହିଲି, ନାହିଁ, ମୁଁ ନୁହେଁ, ମୁଁ ନୁହେଁ, ମୁଁ ହେଉଛି ରାଣୀ ପ୍ରିୟଦର୍ଶିନୀ, ସେ ହେଉଛି ରାଣୀ ପଣ୍ଡା। ଆଉ ତାଙ୍କ ଦେହ ଖରାପ ଅଛି, ଆଉ ଭଲ ଅଛନ୍ତି ଏବେ, ଡକ୍ଟର ତ କହିଛନ୍ତି। ଯେହେତୁ ଆକ୍ଚୁଆଲି କାହିଁକି ଖରାପ ହେବାର ରିଜିନ୍ଟା ହେଉଛି, ଆପଣମାନେ ସିନା ମାନେ ଦର୍ଶକମାନେ ଜାଣିପାରୁନାହାନ୍ତି। ଏଇ ଯେଉଁ ଆମେ ବି ହଉ, ମୁଁ ବି ଯେଉଁ ରାତି ଅନିଦ୍ରା, ପ୍ରତ୍ୟେକ ଦିନ ରାତି ଅନିଦ୍ରା ହେବା ବହୁତ କଷ୍ଟ, ମାନେ ବଡି ବହୁତ କଷ୍ଟ ରାତି ଅନିଦ୍ରା। ଦେହ ଖରାପ ହେବାର, କାଲି ଦେହ ଖରାପ ହେଇଗଲା। ରାତି ଅନିଦ୍ରା ହେଇକି ଯଦି ରେଷ୍ଟ ନ ନେବ, ଯଦି ଖାଇବା ପିଇବା ଠିକ୍ ନ କରିବ, ତାପରେ ଶୋଇବା ବି ଟିକେ ଠିକ୍ ନ ହେବ, ତାହେଲେ ଦେହ ଖରାପ ହେଇଯିବ। କାହିଁକିନା ଦେହ ଖରାପ ହେବ, ରାତି ଅନିଦ୍ରାଟା ବହୁତ ଲୋକଙ୍କୁ ମାନେ ସୁଟ୍ କରେ, ବହୁତ ଲୋକଙ୍କୁ ସୁଟ୍ କରେନି। ରାତି ଅନିଦ୍ରା ଗୋଟେ ଛୋଟ କଥା ନାହିଁ। ଲୋକମାନେ ଭାବୁଛନ୍ତି, ହଁ, ରାତିରେ ଗୋଟେ ଠୁମକା ଲଗେଇ ଦେଉଛି, ହଁ, ଗୋଟେ ନାଟକ କରିଦେଉଛି, 50,000 60,000 ପାଇଯାଉଛି, ହଁ, ତାଙ୍କର କ'ଣ ଅଭାବ? କିନ୍ତୁ ମଣିଷ, ପ୍ରତ୍ୟେକ ମଣିଷଙ୍କର କିଛି ନା କିଛି ଅଭାବ ଥାଏ, ଆଉ କିଛି ନା କିଛି କଷ୍ଟ ଥାଏ, କିଛି ନା କିଛି ଦୁଃଖ ଥାଏ। ସେ ହେଉଛି ଆମେମାନେ। ଆଉ ସେଇଟା ମୁଁ କହିଦେଲି। ଆଉ ଦୁଃଖ ଥାଏ, ରାତି ଅନିଦ୍ରା ହେଇଛି। ଆଉ ଯେଉଁ କନଫ୍ୟୁଜ୍ କଥା କହିଲେ, ସେଇ ଯେଉଁ କନଫ୍ୟୁଜ୍ ହେଇଛି ମୁଁ ମାନେ ସେଇ ଜିନିଷକୁ, ରାଣୀ ପ୍ରିୟଦର୍ଶିନୀ ଅଲଗା, ରାଣୀ ପଣ୍ଡା ଗୋଟେ ଅଲଗା। ସିଏ ଏବେ ଆଇଟମ୍ ତ ଛାଡ଼ି ଦେଇକି ସେ ନାଟକ କରୁଛନ୍ତି, ଆଉ ରାଣୀ ପ୍ରିୟଦର୍ଶିନୀ ଏପର୍ଯ୍ୟନ୍ତ ବି ଆଇଟମ୍ କରୁଛନ୍ତି। ଆଉ ଯଦି ଲୋକମାନଙ୍କର ଭଲ ପାଇବା ରହିବ, ମୁଁ ବି ନାଟକ ମାଧ୍ୟମରେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି।
ମ୍ୟାଡ଼ାମ୍, ଆଉ ଗୋଟେ କଥା।
ଆଜ୍ଞା।
ରାଣୀ ପଣ୍ଡା କେବେ କରିଥିଲେ ଅଶ୍ଳୀଳତା କରିଥିଲେ କି କେବେ ବ୍ଲାଉଜ ଖୋଲିଥିଲେ? କିନ୍ତୁ ଏବେ ବି ତାଙ୍କୁ କିଛି ଲୋକ ବିରୋଧ କରୁଛନ୍ତି, ସିଏ ପ୍ରଥମେ ଆରମ୍ଭ କରିଥିଲେ କହୁଛନ୍ତି। ମ୍ୟାଡ଼ାମ୍, ମାନେ ଦୋଷ ଅଛି ମାନେ କ୍ଷମା ଅଛି, ସମସ୍ତେ କ୍ଷମା କରିଦିଅନ୍ତି। ରାଣୀ ପଣ୍ଡାକୁ ଆପଣ ମଧ୍ୟ କ୍ଷମା କରିଦେଇଛନ୍ତି?
ନାଇଁ, ପ୍ରତ୍ୟେକ ମଣିଷର କିଛି ନା କିଛି ବାଇଚାନ୍ସ ଭୁଲ ହେଇଯାଏ। କିନ୍ତୁ ସେ ଥରେ ଭୁଲ ଯଦି କରିଥିଲେ କି ଆଇଦର ବାଇ ମିଷ୍ଟେକ୍ ଖୋଲି ବି ଯାଇଛି, ଥରେ ହେଇଛି, ସେ କେବେ ନେକ୍ସଟ ଟାଇମ୍ ସେ କରିନାହାନ୍ତି। ସେଇଟା ହେଉଛି ଜିନିଷଟା ହେଉଛି ଜାଣିବା ଦରକାର। ଆଉ ମଣିଷ ଲାଇଫ୍, ଶୁଣନ୍ତୁ, ମଣିଷ ଲାଇଫ୍, ପ୍ରତ୍ୟେକ ମଣିଷଙ୍କର କିଛି ନା କିଛି ଭୁଲ ଥାଏ, କିଛି ନା କିଛି ଭୁଲ ବି ହେଇଯାଏ ବାଇ ମିଷ୍ଟେକ୍।
କିନ୍ତୁ ଜାଣି
ଆମେ ମାନେ ଅଜାଣତରେ ହଉ କି ଅଜାଣତରେ ହେଇଯାଏ, କିନ୍ତୁ ସିଏ ଭୁଲଟାକୁ ନିଜ ଜାଣିକି ସଂଶୋଧନ ମାନେ ରିଏଲାଇଜ୍ କରିକି ଠିକ୍ଠାକ୍ କରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ।
ରାଣୀ ପଣ୍ଡା ସହିତ ଯଦି କେବେ ରାନୀ ପ୍ରିୟଦର୍ଶିନୀକୁ ଚାନ୍ସ ମିଳେ, ସେ ଯାତ୍ରାରେ ହଉ କିମ୍ବା ଫିଲ୍ମରେ ହଉ କିମ୍ବା ଆଲବମରେ ହଉ, ରାଣୀ ପଣ୍ଡାଙ୍କ ସହିତ ଆପଣ କରିବେ?
ପରଫର୍ମ କରିବେ?
ହଁ, ସିଏ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ଆର୍ଟିଷ୍ଟ, କାହିଁକି କରିବିନି? ଅସୁବିଧା ତ କିଛି ନାହିଁ। ଆର୍ଟିଷ୍ଟ ଭିତରେ ବାଦ କ'ଣ? ଆରେ, ରାଗ ରୁଷା ତ ଗୋଟେ ଅଲଗା, ଆମର ପ୍ରଫେସନାଲି ଗୋଟେ ଅଲଗା ଜିନିଷ, ପର୍ସନାଲ ଗୋଟେ ଅଲଗା ସମ୍ପର୍କ। ଆମେ ପ୍ରଫେସନାଲକୁ ପର୍ସନାଲ କାହିଁକି ମିଶାଇ ଦେବା? ହେଲା, କେତେ ଶତ୍ରୁ ଆମେ ଆପଣ ଦେଖୁଛନ୍ତି, ଗୋଟେ କଥା ଆପଣ ଜାଣିଥିବେ, ସବୁବେଳେ ରାତି ପାଇଲେ ସୁର ଭାଇଙ୍କ ପାଖରେ ବାଇଟ୍ ନେଉଛନ୍ତି, ଏପଟରେ କହୁଛନ୍ତି, ସମସ୍ତଙ୍କ ବିରୋଧରେ ବି କହୁଛନ୍ତି, ସପୋର୍ଟରେ ବି କହୁଛନ୍ତି। ତା ମାନେ କ'ଣ ସେ ମଣିଷଟି ଖରାପ? ସମସ୍ତଙ୍କୁ ସପୋର୍ଟ ବି କରୁଛନ୍ତି, ବିରୋଧ ବି କରୁଛନ୍ତି। ଯେଉଁଟା ଠିକ୍ କହୁଛନ୍ତି, ଯେଉଁଟା ଭୁଲ ସେଟା ଭୁଲ କହୁଛନ୍ତି।
ଆଉ ଗୋଟେ କଥା ମ୍ୟାଡ଼ାମ୍ ଅଛି, କଥାରେ ଅଛି, जिसका नाम है उसका बदनाम है।
ହଁ, जिसका नाम है उसका बदनाम है।
ନାଁ ଅଛି ବୋଲି ଆପଣଙ୍କୁ ବଦନାମ କରାଯାଉଛି?
ୟେସ୍, ଯେଉଁଠି ଆପଣ ଦେଖିବା, ଯେଉଁଠି ଯଦି ଆମର ଯଦି ନାଁ ବି ନଥାନ୍ତା, ଲୋକମାନେ ବି ମୋତେ କହୁଛନ୍ତି ବଦନାମ କରିନଥାନ୍ତେ। ରାନୀ ଗୋଟେ ଯେଉଁ ଡ୍ୟାସ୍ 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 କହୁଛନ୍ତି, ଆଗପଟରେ ମୋର ମାନେ ମୁଁ ଯେଉଁ ଠୁମକା ଲଗାଉଛି ଷ୍ଟେଜ୍ରେ ଏଣ୍ଟରଟେନମେଣ୍ଟ ହେଉଥିବେ, ପଛପଟରେ ଆସିକି ଏପଟ ସେପଟ କହିକି ସୁଧାସୁଧି କରୁଥିବେ।
ମ୍ୟାଡ଼ାମ୍, ଯେଉଁମାନେ ଆଗରେ ଗାଳି, ପଛରେ ଗାଳି କରୁଛନ୍ତି, ସେମାନେ ଯାଇକି ଷ୍ଟେଜ୍ ସାମ୍ନାରେ ଦେଖିକି ଅନେଇକି ଏମିତି ଆଁ କରିକି ବସିଥାଉଛନ୍ତି।
ସେଇଟା ବି ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ, ଜାଣିଛନ୍ତି ନା ଜାଣିନାହାନ୍ତି? ତାଙ୍କର ତାଳି, ତାଙ୍କର ଗାଳି ଆମ ପାଇଁ ଭାତ ଥାଳି। ସେଇଟା ଯଦି ନ ହେବ, ଆମେ ଆଉ ଆଗକୁ ଯାଇପାରିବୁନି। ଏମିତି ଯିଏ ଗାଳି କରିବା କଥା ଗାଳି କରନ୍ତୁ, ଯିଏ ତାଳି ମାରିବା କଥା ତାଳି କରନ୍ତୁ, ଯିଏ ଭଲ ପାଇବା କଥା ଭଲ ପାଆନ୍ତୁ, ଯିଏ ଘୃଣା କରିବା କଥା ଘୃଣା କରନ୍ତୁ, କିଛି ଅସୁବିଧା ନାହିଁ। ହେଲା, ମଣିଷ ଯେତେବେଳେ ଅଧିକ ମାନେ ଯଦି ସହିବା ଶକ୍ତି ଯଦି କାହା ପାଖରେ ଅଛି, ସିଏ ହେଉଛି ରାଜନେତା, ସିଏ ହେଉଛି ଆର୍ଟିଷ୍ଟ, ସିଏ ହେଉଛି ଡକ୍ଟର। ଏ ସହିବା ଶକ୍ତି ତିନି ଜଣଙ୍କ ଆଉ ପୋଲିସ, ତିନି ଜଣଙ୍କ ପାଖରେ ସହିବା ଶକ୍ତି ଅଧିକ ଅଛି, ଅଧିକ ମାତ୍ରାରେ ଅଛି। ସେଥିପାଇଁ
ଦେଖାଯାଏ ଯେ ରାଣୀ ପ୍ରିୟଦର୍ଶିନୀ ବହୁତ ଜାଗାରେ ଯେତିକି ଟଙ୍କା ପାଆନ୍ତି, କିଛି ଗରିବ ଲୋକଙ୍କୁ, ଅସହାୟ ଲୋକଙ୍କୁ ଦାନ କରନ୍ତି।
ସେଇଟା ବା କହୁଛି, ମୋର ସେଇଟା ବେଶୀ ଦୁଃଖ ଲାଗିଯାଏ। ଦୁଃଖ ଲାଗେ ଯେ ଯେତେବେଳେ ମୁଁ ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହୁଏ, ଗରିବ ଲୋକଙ୍କ ପାଖକୁ ଯାଏ, ଗରିବ ଲୋକଙ୍କୁ ହେଲ୍ପ କରେ, ସେତେବେଳେ କାହିଁ ମଣିଷ ଆପଣମାନେ ତ କାହିଁ ବାହା ବାହା କୁହନ୍ତିନି। ରାଣୀ ପ୍ରିୟଦର୍ଶିନୀ କେଉଁଠି ଛିଙ୍କି ଦେଲା, କେଉଁଠି ପାଡ଼ି ଦେଲା, କେଉଁଠି ହଗିଦେଲା, ମାନେ ବଦନାମର ପୁରା ସୁଅ ଛୁଟନ୍ତି, ପୁରା ଏକଦମ ଯାହା ପାର ତାହା କହିଦିଅନ୍ତି। ସେଇଟା ମୋତେ ବହୁତ କଷ୍ଟ ଲାଗେ। ହଁ, ମୁଁ ଏତେ ଦେହ ସୁହାଇଲାଣି, ଯିଏ ଯାହା କହୁଛି କହୁ, ଗାଳି କଲେ ଗାଳି କରନ୍ତୁ, ଯାହା କରେ, ଦେହ ସୁହାଇଲାଣି, ସହିବାର ଗୋଟେ ମାନେ ଗୋଟେ ପଥର ହେଇଗଲେଣି ପୁରା ମୁଁ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ସବୁବେଳେ ଚର୍ଚ୍ଚା ହୁଏ ଯେ ରାନୀ ପ୍ରିୟଦର୍ଶିନୀ କେବେ ବାହା ହେବେ ଏବଂ ରାନୀ ପ୍ରିୟଦର୍ଶିନୀର ହିରୋ କିଏ?
ସେଇଆକୁ ନେଇକି ଟିକେ ଖୁଲାସା କରିବେ କି ସବୁବେଳେ ଦର୍ଶକ?
ନାଇଁ, ମୁଁ ଆକ୍ଚୁଆଲି ବାହା ହେବାକର ମାନେ ମେଣ୍ଟାଲିଟି ନାହିଁ, କାହିଁକିନା ଯେହେତୁ ଆପଣମାନେ ସବୁବେଳେ ଲେଖୁଛନ୍ତି ଆଇଟମ୍ରେ ଯେପର୍ଯ୍ୟନ୍ତ ଅଛି, ତାପରେ ବଦନାମୀ ବି ଅଛି, ତାପରେ ମୁଁ କାହା ଘରର ବୋହୂ ହେବି, ତାଙ୍କର ଗୋଟେ କଣ୍ଟ୍ରୋଭର୍ସି, ସିଏ ତାଙ୍କର ମୁଁ କହିବ ମୋ ମାନ ସମ୍ମାନ ପଳେଇଲା, ଇଜ୍ଜତ ପଳେଇଲା। ସିଏ ପୁଣି ଗୋଟେ ମୁଁ ଗୋଟେ ଯେଉଁ ସୋସିଆଲ୍ ୱାର୍କ କାମ କରୁଛି, ସିଏ ଗୋଟେ ମନା କରିବ, ନାହିଁ ତମେ କରିବନି, ନାହିଁ ଆମର ମାନେ କି ମାନେ ମୋତେ ବି ଛାଡ଼ିବନି ତ ମୋତେ।
କାହିଁ କହିବ?
ମୁଁ ଯେଉଁ ଗ୍ଲାମର ଇଣ୍ଡଷ୍ଟ୍ରିରେ ଅଛି, ମାନେ ଡାନ୍ସ ବି ମୁଁ ଯାହା କରୁଛି, ଆକ୍ଟିଂ କରୁଛି, ଯଦି ମନା କରିଦେବ ନାହିଁ ତମେ କରିପାରିବନି, ସେଇଟା ମୁଁ ରହିପାରିବିନି ଭାଇ।
ତାହେଲେ ଆପଣ କଣ ଏମିତି ଅବିବାହିତ ରହିଯିବେ ସବୁବେଳେ ଏମିତି?
ହଁ, ଅସୁବିଧା ନାହିଁ, ଲୋକମାନଙ୍କ ପାଇଁ ସେମିତି ଅବିବାହିତ ରହିଛି।
ତାହେଲେ ରାଣୀଙ୍କ ହୃଦୟର ରାଜା କିଏ?
ରାଣୀଙ୍କ ହୃଦୟର ରାଜା ଆପଣମାନେ।